ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆସନ୍ତୁ ଜାଣିବା କେଉଁ ପରିକା ବେଲପତ୍ର ଭଗବାନ ଶିବଙ୍କୁ ଅର୍ପଣ କଲେ ଦୋଷ ଲାଗିଥାଏ ଏବଂ କେଉଁ ଦିନ ବେଲପତ୍ର ତୋଳିଲେ ଦୋଷ ଲାଗିଥାଏ। ଏ ବିଷୟରେ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବି। ଶିବ ପୂଜା ବେଲପତ୍ର ବିନା ଅଧୁରା, କାରଣ ଶିବଙ୍କ ପୂଜା କରିବା ମାନେ ଆମର ବେଲପତ୍ର ନିହାତି ଦରକାର। ଶିବଙ୍କୁ ଆଶୁତୋଷ କୁହାଯାଇଥାଏ, ଅର୍ଥାତ୍ ଶିବ ଅଳ୍ପରେ ସନ୍ତୁଷ୍ଟ ହୋଇଥାନ୍ତି। କିଛି ନଥିଲେ ମଧ୍ୟ ଆମ ପାଖରେ କେବଳ ମାତ୍ର ଜଳ ଏବଂ ବେଲପତ୍ରଟିଏ ଦେଇ ଆମେ ଶିବଙ୍କୁ ପୂଜା କରି ଶିବଙ୍କୁ ପ୍ରସନ୍ନ କରିପାରିବା ବା ଶିବଙ୍କର ଆଶୀର୍ବାଦ ଲାଭ କରିପାରିବା। ଏତିକିରେ ହିଁ ଶିବ ପ୍ରସନ୍ନ ହୋଇଥାନ୍ତି। କାରଣ କିନ୍ତୁ ଶିବଙ୍କ ପୂଜାରେ ତ ଅନେକ ଜିନିଷ ଲାଗିଥାଏ, ବହୁତ ଗୁଡ଼ାଏ ଜିନିଷ ଶିବଙ୍କୁ ଅର୍ପଣ କରାଯାଏ ବା ଶିବଙ୍କୁ ଅଭିଷେକ କରାଯାଇଥାଏ। କିନ୍ତୁ ମିନିମମ୍ କିଛି ନଥିଲେ ମଧ୍ୟ ଗୋଟିଏ ମାତ୍ର ତ୍ରିଶାଖା ବେଲପତ୍ର ଏବଂ କିଛି ଜଳ ଅର୍ପଣ କଲେ ଭଗବାନ ଶିବ ପ୍ରସନ୍ନ ହୋଇଥାନ୍ତି ଏବଂ ଆମର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଏଇ ଯେଉଁ ବେଲପତ୍ର ଆମେ ଅର୍ପଣ କରିଥାନ୍ତି ବା ଯେତେବେଳେ ଆମେ ଶିବ ମନ୍ଦିର ଯାଇଥାନ୍ତି, ବେଲପତ୍ର ନେଇକି ଯାଇଥାନ୍ତି ବା ଯେଉଁମାନଙ୍କ ପାଖରେ ବେଲପତ୍ର ନାହିଁ ବା ଆଭେଲେବଲ୍ ନୁହେଁ, ନିଜ ଘର ବା ନିଜ ପାଖରେ ନାହିଁ, ସେମାନେ କିଣିକିରି ହିଁ ଅର୍ପଣ କରିଥାନ୍ତି ବା ଯେଉଁ ମନ୍ଦିର ବାହାରେ ଯେଉଁ ବିକ୍ରି ହେଉଥାଏ ସେଇଠୁରୁ ନେଇକରି ଅର୍ପଣ କରିଥାନ୍ତି। କିନ୍ତୁ କେବେ ଧ୍ୟାନ ଦେଇନଥାନ୍ତି, ଯେଉଁ ବେଲପତ୍ର ଆମର ମାନେ କିଣିକିରି ଅର୍ପଣ କରିଥାନ୍ତି, ସେ କିଛି କିଛି ପତ୍ର ତାକୁ ଛିଡ଼ି ଯାଇଥାଏ। କୁହାଯାଏ ଶିବଙ୍କର ଯେକୌଣସି ଜିନିଷ ଆମେ ଅର୍ପଣ କରିବା, ତାକୁ ଅକ୍ଷତ ଅବସ୍ଥାରେ ହିଁ ଅର୍ପଣ କରାଯାଇଥାଏ। ଯେଉଁ ବେଲପତ୍ର ଛିଡ଼ି ଯାଇଥିବ, ଅର୍ଥାତ୍ ତିନିଟା ପତ୍ର ନଥିବ, ଦୁଇଟା ପତ୍ର ଥିବ, ସେପରିକା ବେଲପତ୍ର କେବେ ବି ଚଢ଼ାଇବା ଉଚିତ ନୁହେଁ। ଓଲଟା ଆମର ଆମ କିଛି ଫଳ ମିଳିନଥାଏ, ବେଲପତ୍ର ଚଢ଼ାଇବାର କିଛି ବି ଫଳ ମିଳିନଥାଏ। ଏବଂ ଯେଉଁ ବେଲପତ୍ର ତିନିଟା ଥିବ କିନ୍ତୁ ଫାଟି ଯାଇଥିବ, ସେ ବେଲପତ୍ର ମଧ୍ୟ ଚଢ଼ା ଯାଇନଥାଏ। କଣା ହେଇଯାଇଥିବ, ଅର୍ଥାତ୍ ପୋକ ଲାଗିଯାଇଥିବ, ସେ ବେଲପତ୍ର ମଧ୍ୟ କେବେ ବି ଚଢ଼େଇବେନି, ତା'ର କୌଣସି ଫଳ ବି ମିଳିନଥାଏ। ଏବଂ ଯେଉଁ ବେଲପତ୍ର ପାଚି ଯାଇଥିବ, ଶୁଖି ଯାଇଥିବ ବା ଝାଉଁଳି ପଡ଼ିଥିବ, ସେମିତିଆ ପତ୍ରକୁ କେବେ ବି ଚଢ଼େଇବେନି। ଯେତେବେଳେ ନେଉଛନ୍ତି କିଣିକି ବା ମାନେ ଚଢ଼େଇବା ପାଇଁ ଯାଉଛନ୍ତି, ସେତେବେଳେ ଦେଖିବେ ପତ୍ରଟି ଠିକ୍ ଅଛି ନା ନାହିଁ। ଗୋଟା ପତ୍ର ଏକଦମ ହେଇଥିବା ଦରକାର, ପଛେ ଗୋଟିଏ ହଉ କିନ୍ତୁ ଅକ୍ଷତ ହେଇଥିବା ଦରକାର, କିଛି ଫାଟି ନଥିବ, ମାନେ ଛିଡ଼ି ନଥିବ। ଏସବୁ ଏମିତି ପତ୍ରକୁ ଅର୍ପଣ କରାଯାଇଥାଏ। ବେଲପତ୍ର ତ ତା'ର ଯେଉଁ ଚିକଣ ପଟଟା ହିଁ ଶିବଲିଙ୍ଗରେ ଅର୍ପଣ କରାଯାଇଥାଏ ଏବଂ ଯେତେବେଳେ ବି ଅର୍ପଣ କରାଯାଏ, ସାଙ୍ଗେ ସାଙ୍ଗେ ଜଳ ହିଁ ଅର୍ପଣ କରାଯାଇଥାଏ। କାରଣ ଶିବଙ୍କୁ ଯେକୌଣସି ଜିନିଷ ଲାଗି କରାଯାଏ, ତା'ର ତାପରେ ଜଳ ହିଁ ଦିଆଯାଇଥାଏ। ଏବଂ ଶିବଙ୍କର ଯେଉଁ ବେଲପତ୍ର ଆମେ ଶିବଙ୍କୁ ଅର୍ପଣ କରିଥାନ୍ତି, ଖାଲି ନ କରି, ଖାଲି ତ କରାଯାଇଥାଏ, ଯଦି ତାକୁ ଶ୍ୱେତ ଚନ୍ଦନ କିମ୍ବା ଲାଲ ଚନ୍ଦନ ଲଗେଇକିରି ବା ଶ୍ରୀରାମ ଲେଖିକିରି ମଧ୍ୟ ଅର୍ପଣ କରାଯାଇଥାଏ। ଅନେକ ମନସ୍କାମନା ଏଥିରେ ପୂର୍ଣ୍ଣ ହୋଇଥାଏ। ଯଦି ଯେଉଁ ବେଲପତ୍ର ଚଢ଼େଇବେ, ସେଇଥିରେ ଯଦି ଚନ୍ଦନ ଲଗେଇକିରି ଲଗେଇବା ଦ୍ୱାରା ଆମର ଅନେକ ଗୁଡ଼ିଏ ଦୋଷ, ଆମର ପାପ ଖଣ୍ଡନ ହୋଇଥାଏ, ଅନେକ ମନସ୍କାମନା ମଧ୍ୟ ଏଥିରେ ପୂର୍ଣ୍ଣ ହୋଇଥାଏ। ଏ ବେଲପତ୍ର ଏଇପରିକା ଏଇ ବେଲପତ୍ରକୁ ଚଢ଼େଇଲେ ତା'ର ଶୁଭ ଫଳଟା ମିଳିଥାଏ। ଏବଂ ଯେଉଁ ବେଲପତ୍ର ଚଢ଼ାନ୍ତି, ତା'ର ଯେଉଁ ଡେମ୍ଫର ଶେଷ ଭାଗଟାକୁ କେବେ ବି ରଖିବେନି। ଯେଉଁ ମୋଟା ଅଂଶଟେ ଥାଏ, ଯେ ଡେମ୍ଫର ଶେଷ ଭାଗକୁ ଛିଡ଼େଇ ଦେବା ଦରକାର, କାରଣ ଏଇଟା କୁହାଯାଇଥାଏ ବୋଝ ବୋଲି ଠାକୁରଙ୍କୁ ଲାଗିଥାଏ। ତେଣୁକରି ସେ ଯେଉଁ ପଛପଟ ଡେମ୍ଫଟା, କାରଣ ପୂଜକ ଯେତେବେଳେ ଚଢ଼େଇଥାନ୍ତି, ସିଏ ତ ତାଙ୍କ କାମ କରିଥାନ୍ତି, ଯେତେବେଳେ ଭକ୍ତମାନେ ଚଢ଼େଇଥାନ୍ତି, ସେଇ ଜିନିଷଟାକୁ କିଛି କିଛି ଗୁରୁତ୍ୱ ଦେଇନଥାନ୍ତି, ଭିଡ଼ ଥାଏ, ସେ ଭିତରେ ଚଢ଼େଇ ଦିଅନ୍ତି। କିନ୍ତୁ ଯେତେବେଳେ ଆମେ ନିଜେ ଦିଅନ୍ତି, ସେଟାକୁ ସେ ଡେମ୍ଫଟାକୁ ଛିଡ଼େଇ ଦେବେ, ସେଟାକୁ ଛଡ଼େଇ ଦେବେ ଏବଂ ଭଲ ପତ୍ରଟିଏ ଅର୍ପଣ କରିବେ। ଏହିପରି ଭାବରେ ଯେଉଁ ବେଲପତ୍ର ଯେଉଁ ଚଢ଼ଉଛନ୍ତି, ଏଇ ଜିନିଷଟାକୁ ଧ୍ୟାନ ଦେଲେ ଆମର ଯେଉଁ ବେଲପତ୍ର ଯେଉଁ ଚଢ଼େଇବାର ଯେଉଁ ଫଳଟା ଆମକୁ ମାନେ ସମ୍ପୂର୍ଣ୍ଣ ଫଳଟା ମିଳିପାରିଥାଏ। ଏବଂ ବେଲପତ୍ରକୁ କେଉଁ ଦିନ ତୋଳା ଯାଇନଥାଏ ବା କେଉଁ ଦିନ ତୋଳିଲେ ଦୋଷ ଲାଗେ? ବେଲପତ୍ରକୁ କେବେ ବି ଚତୁର୍ଥୀ, ଅଷ୍ଟମୀ, ଚତୁର୍ଦ୍ଦଶୀ, ଅମାବାସ୍ୟା, ସଂକ୍ରାନ୍ତି, ସୋମବାର, ଏଇସବୁ ଦିନମାନଙ୍କରେ କେବେ ବି ମାନେ ତୋଳିବା ଉଚିତ ନୁହେଁ। ଯଦି ଦରକାର ଅଛି ବା ମନ୍ଦିର ଯିବାର ଅଛି, ତାହେଲେ ତା ପୂର୍ବ ଦିନଠୁ ତାକୁ କଲେକ୍ଟ କରିବେ ଏବଂ ତାକୁ ଧୋଇବେ ଏବଂ ପରିଷ୍କାର କରିକି ରଖିଦେବେ ଏବଂ ସେଇଦିନ ତା ପରଦିନ ତାକୁ ନେଇକି ଯିବେ। ସେଇଦିନ ତୋଳିଲେ କୁହାଯାଇଥାଏ ଦୋଷ ଲାଗିଥାଏ। କିଛି କିଛି ଲୋକ ମାନନ୍ତି ଏବଂ କିଛି କିଛି ଲୋକ ମାନି ବି ନଥାନ୍ତି। କିନ୍ତୁ ଏଟାକୁ ମାନିବା ଦରକାର, କାରଣ ଯାହା ବି ଶାସ୍ତ୍ର ପୁରାଣ ଅନୁସାରେ ରହିଛି, ତାକୁ ଆମେ ପାଳନ କଲେ ସେଇଟା ଆମ ପାଇଁ ହିଁ ଭଲ। ଯେକୌଣସି ଆମେ କାର୍ଯ୍ୟଟେ କରନ୍ତି, ତା'ର ସମ୍ପୂର୍ଣ୍ଣ ଫଳ ପାଇବାକୁ ହେଲେ ତା'ର କିଛି ନୀତି ନିୟମ ରହିଛି। ଯେକୌଣସି ଜିନିଷ ଆପଣ କରନ୍ତୁ, ସବୁର ନିୟମ ରହିଛି। ଆମେ ସମସ୍ତେ ନିୟମରେ ହିଁ ବନ୍ଧା। ତେଣୁକରି ନିୟମ ଅନୁସାରେ ଯେକୌଣସି ଗୋଟେ କାମ କରିବେ, ଯେକୌଣସି କାର୍ଯ୍ୟ କରିବେ, ତା'ର ସମ୍ପୂର୍ଣ୍ଣ ଫଳଟା ମିଳିପାରିଥାଏ।
ତେଣୁକରି ଯେଉଁ ତିଥିରେ ବା ଯେଉଁ ବାରରେ ବାରଣ କରାଯାଇଛି ତୋଳିବା ପାଇଁ, ତାକୁ ମାନିବା ଦରକାର। କାରଣ ବେଲ ବୃକ୍ଷ ଅତ୍ୟନ୍ତ ପବିତ୍ର ବୋଲି କୁହାଯାଇଥାଏ। କାରଣ ବେଲ ବୃକ୍ଷକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମଧ୍ୟ କୁହାଯାଇଥାଏ। ଯେଉଁମାନେ ରେଗୁଲାର ବେଲ ବୃକ୍ଷକୁ ପୂଜା କରିଥାନ୍ତି, ସେମାନଙ୍କ ଘରେ ତ କେବେ ବି ଧନର ଅଭାବ ନଥାଏ ଏବଂ କୁହାଯାଏ ବହୁତ ଜନ୍ମର ପାପ, ମାନେ ପାପ କ୍ଷୟ ହୋଇଯାଇଥାଏ। ବେଲ ଗଛକୁ ପୂଜା ତ ସମସ୍ତେ କରିଥାନ୍ତି, ରେଗୁଲାର କରିଥାନ୍ତି। ଆଟଲିଷ୍ଟ କିଛି ନହେଲେ ମଧ୍ୟ ପାଣି ଟିକେ ଦେଲେ ମଧ୍ୟ ମାନେ ରେଗୁଲାର ଦେବା ଦ୍ୱାରା ଆମର ଯେମିତି ଆମେ ତୁଳସୀ ଗଛକୁ ପୂଜା କରୁଛନ୍ତି, ସେମିତି ଯଦି ବେଲ ଗଛକୁ ଯଦି ବି କୁଣ୍ଡରେ ଲଗେଇକି ଯେଉଁମାନେ ପୂଜା କରିବେ, ଅନେକ ଗ୍ରହ ଦୋଷ ମଧ୍ୟ ଖଣ୍ଡନ ହୋଇଥାଏ। ମାନେ ଜାତକରେ ଥିବା ଯେଉଁ ବିଭିନ୍ନ ପ୍ରକାରର ଗ୍ରହ ପୀଡ଼ାରୁ ମଧ୍ୟ ମୁକ୍ତି ମିଳିଥାଏ। କାରଣ ବେଲ ଗଛକୁ ପୂଜା କଲେ ଆମର ବହୁତ ମାନେ ପାପର ଖଣ୍ଡନ ହୋଇଯାଇଥାଏ। ତେଣୁକରି ବେଲପତ୍ରକୁ ଯେତେବେଳେ ଭଗବାନ ଶିବଙ୍କୁ ଅର୍ପଣ କରୁଛନ୍ତି, ସେତେବେଳେ ଏଇସବୁ ଜିନିଷକୁ ଧ୍ୟାନ ଦେବା ଦରକାର। ଫଳରେ ଆମକୁ ଶୁଭ ଫଳ ମିଳିପାରିବ ବା ଆମର ଯେଉଁ ଭଗବାନଙ୍କର ଶିବ କୃପା ଆମକୁ ସହଜରେ ମିଳିପାରିବ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।